ଫ୍ରେଣ୍ଡ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜି ଦେଖିବେ ରାଘବ ଇତିକୁ ବଞ୍ଚେଇଥିବେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ସମସ୍ତଙ୍କୁ କହୁନଥିବେ। ଯଦି କାମ୍ୟା ଉର୍ବି ଜାଣିବେ ତାହେଲେ ପୁଣି ଥରେ ଇତିକୁ ମାରିବାକୁ ଚେଷ୍ଟା କରିବେ ବୋଲି। ଏପଟେ ଦାସ ହାଉସରେ ସମସ୍ତେ ବ୍ୟସ୍ତ ଥିବେ। ଦାମିନୀ ରଞ୍ଜନକୁ କହିବେ, ପ୍ଲିଜ୍ ଟିକେ ଇନ୍ସପେକ୍ଟରକୁ ଫୋନ୍ କର, ସେ କିଛି ଖବର ପାଇଲେ କି ନାହିଁ ଆମ ଆରବ ବିଷୟରେ। ତାପରେ ରଞ୍ଜନ କହିବେ, ଦାମିନୀ, ମୁଁ ଇନ୍ସପେକ୍ଟରକୁ ଜଣେଇଛି, ସେ ଇତିଶ୍ରୀ ବୋହୂମା ଆଉ ଆରବର ଖବର ପାଇବା ମାତ୍ରେ ଫୋନ୍ କରିକି ଜଣାଇବେ। ତାପରେ ଲାଲି କହିବେ, ରିଙ୍କୁରେ ଛତୁଆ ବି କହିଥିଲେ କି ଖବର ପାଇଲେ ଫୋନ୍ କରିବେ, ହେଲେ ଏତେ ବେଳ ହେଇଗଲା ତାଙ୍କର ଫୋନ୍ ଫାନ୍ କିଛି ବି ନାହିଁ। ତାପରେ ଧନ କହିବେ, ପିଉସୀ ମା, ମୁଁ ପିଉସାଙ୍କୁ ଫୋନ୍ କରୁଛି। ତାପରେ ଧନ ଛତୁଆକୁ ଫୋନ୍ କରିବେ ଆଉ ପଚାରିବେ, ପିଉସା ତମେ କେଉଁଠି ଅଛ? ଆରବ ଆଉ ଇତି ଖବର ମିଳିଲା କି? ତାପରେ ଛତୁଆ କହିବେ, ନା ଧନ, କିଛି ଖବର ମିଳିନି। ମୁଁ ଏଇ ରାଘବର ଭଣଜା ଭାଣିଜୀକୁ ତାଙ୍କ ଘର ଛାଡ଼ିକି ଯାଉଛି, ମୁଁ ସେଠି ପହଞ୍ଚି କଲ୍ କରିବି। ତାପରେ ଇନ୍ସପେକ୍ଟର ରଞ୍ଜନକୁ ଫୋନ୍ କରିକି କହିବେ, ଗୋଟେ ଖରାପ ଖବର ଅଛି। ଏହା ଶୁଣି ଦାମିନୀ ପଚାରିବେ, ଖରାପ ଖବର କ'ଣ ଇନ୍ସପେକ୍ଟର? ମୋ ପୁଅ ଠିକ୍ ଅଛି ତ? ତାପରେ ଇନ୍ସପେକ୍ଟର କହିବେ, ଆପଣଙ୍କ ପୁଅ ତ ପୁରା ଠିକ୍ ଅଛନ୍ତି, ହେଲେ କ୍ଷମା କରିବେ, ଆପଣଙ୍କ ବୋହୂ ଆଉ ଗାଡ଼ିରେ ଯେଉଁ ଥିଲେନି କି, ସେ ଗାଡ଼ିଟା ବ୍ଲାଷ୍ଟ ହୋଇଯାଇଛି। ଏକଥା ଶୁଣିଲା ପରେ ସମସ୍ତଙ୍କୁ ବହୁତ ବଡ଼ ଝଟକା ଲାଗିଯାଏ। ତାପରେ ଇନ୍ସପେକ୍ଟର କହିବେ, ସେ ବଞ୍ଚି ପାରିଲେନି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରାଘବ ଇତିକୁ ବଞ୍ଚେଇ ରଖିଛନ୍ତି କି? ଯଦି ହଁ, କମେଣ୍ଟ ସେକ୍ସନରେ।